ଶୁଭ ସକାଳ ପିଲାମାନେ। ଚାଲ ଆଜି ଆମେ ଏକ କବିତା ଆବୃତ୍ତି କରିବା। କବିତାର ନାଁ ହେଲା ତଣ୍ଟିରେ ଲାଗିଛି କଣ୍ଟା। ମୁଁ କବିତାଟି ଆବୃତ୍ତି କରୁଛି, ତମେ ସବୁ ମନ ଦେଇ ଶୁଣ। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଲଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୂରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଓ ଗାଣ୍ଠିଆ। ପିଲାମାନେ, ଏହି କବିତାରେ ଅଣଟଣ୍ଟ ଏବଂ ଅଣଠଣ୍ଠ ବ୍ୟବହାର ହୋଇଥିବାର ଦେଖିଥିବ। ତ ଏହି କବିତାରୁ ଏହି ଦୁଇ ଯୁକ୍ତାକ୍ଷରକୁ ଆମେ ଜାଣିଲୁ, ଯେପରି ଅଣରେ ଟ ମିଶି ଅଣଟଣ୍ଟ ଏବଂ ଅଣରେ ଠ ମିଶି ଅଣଠଣ୍ଠ ହେଉଛି। ଚାଲ ପିଲାମାନେ, ଏବେ ଅଣଟଣ୍ଟ ବ୍ୟବହାର ହେଇଥିବା କେତେ ଗୁଡ଼ିଏ ଶବ୍ଦ ପଢ଼ିବା, ଯେପରି ଥଣ୍ଟ, କଣ୍ଟା, ଅଣ୍ଟା, ଘଣ୍ଟା, ବେଣ୍ଟ, ମେଣ୍ଟ। ପିଲାମାନେ, ଏହିପରି ଅଣଟଣ୍ଟ ଲାଗିଥିବା ଶବ୍ଦଗୁଡ଼ିକୁ ବହିରୁ ଖୋଜି ଲେଖିବ। ଏବେ ଦେଖ ଅଣଠଣ୍ଠ। ଅଣଠଣ୍ଠ ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ହେଲା କଣ୍ଠ, ଲଣ୍ଠନ, ଆଣ୍ଠୁ, ଗାଣ୍ଠିଆ, ପାଣ୍ଠି, ଗଣ୍ଠି। ପିଲାମାନେ, ଏହିପରି ଅଣଠଣ୍ଠ ଲାଗିଥିବା ଶବ୍ଦ ମଧ୍ୟ ତୁମେ ତୁମ ବହିରୁ ଖୋଜି ଲେଖିବ। ପିଲାମାନେ, ଏବେ ତୁମକୁ ଏକ କାର୍ଯ୍ୟଫର୍ଦ୍ଦ ଦିଆହେଇଛି। ଦେଖ, ଏଠାରେ କେତେ ଗୁଡ଼ିଏ ଖାଲି ସ୍ଥାନ ଅଛି। ଏହାକୁ ତୁମେ କବିତାରୁ ଖୋଜି ପୂରଣ କରିବ, ଯେପରି ଗଧିଆ ଡ୍ୟାସ୍ରେ କଣ୍ଟା ଲାଗିଲା। ଖ, ସେ ଡ୍ୟାସ୍ ସଲଖି ପାରୁ ନଥିଲା। ଗ, ଗଧିଆ ଓ ବଗ ଡ୍ୟାସ୍ ସଫା କରି ଗୀତ ଗାଇଲେ। ଘ, ସେଓ ଡ୍ୟାସ୍ ବିକା ହେଉଥିଲା। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।